ସକାଳୁ ସକାଳୁ ନିଜର ପରିବାର ଠେଲାଗାଡ଼ି ନେଇ ସହରରେ ବୁଲୁଥିଲା।
ପରିବା ନିଅ ପରିବା, ତାଜା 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 ପରିବା, ବହୁତ ଭଲ ପରିବା।
ସୁନିତାର ସ୍ୱର ଶୁଣି କିଛି ମହିଳା ନିଜ ନିଜ ଘରୁ ବାହାରି ସୁନିତା ପାଖକୁ ତାର ପରିବା କିଣିବା ପାଇଁ ଆସନ୍ତି।
ୱା ସୁନିତା, ଆଜି ତ ତୋର ପରିବା ବହୁତ ସଜ ଦେଖାଯାଉଛି। ମ୍ୟାଡାମ, ସୁନିତାର ପରିବା ତ ସବୁବେଳେ ସଜ ହିଁ ରହୁଛି। ସୁନିତା, ଏଇ ମଟର କେତେ ଟଙ୍କା? 40 ଟଙ୍କା କିଲୋ ମ୍ୟାଡାମ। ଏ ସୁନିତା, ଆମକୁ ଏତେ ତ କହନା। ଏହି ମହଙ୍ଗା ଯୁଗରେ ମୋର ନିଜର ଅବସ୍ଥା ଖରାପ, ମୋର ବହୁତ କମ୍ ପଇସା ବଞ୍ଚୁଛି, ତେବେ ଆପଣଙ୍କୁ କିପରି କମ୍ ଦେଇପାରିବି? ସୁନିତା, ତୋର ଝିଅର ସ୍କୁଲରେ ଆଡମିସନ ହେଇଗଲା, ଯାହା ପାଇଁ ତୁ ବହୁତ ଚିନ୍ତିତ ଥିଲୁ? ହଁ ମ୍ୟାଡାମ, ଏବେ ତ ମୁଁ ତାର ସରକାରୀ ସ୍କୁଲରେ ଦାଖିଲା କରେଇଦେଲି। ସେ ମନ ଲଗେଇ ପାଠ ପଢୁଛି ମଧ୍ୟ। ଭଲ, ବହୁତ ଭଲ ହେଲା। ତୁ ନିଜର ଝିଅକୁ ବହୁତ ପଢ଼ା, ତାକୁ ଏହି ପରିବା ବିକ୍ରି କରିବାରେ ଲଗେଇବୁନି। ନାଇଁ ମ୍ୟାଡାମ, ମୁଁ ଏପରି ଜମା କରିବିନି।
ସୁନିତା ପରିବା ବିକ୍ରି କରି ସେଠାରୁ ନିଜର ଠେଲାଗାଡ଼ି ନେଇ ଚାଲିଯାଏ। ରାସ୍ତାରେ ବହୁତ ବର୍ଷା ହେବାକୁ ଲାଗେ। ଯେବେ ସେ ଘରେ ଯାଇ ପହଞ୍ଚେ, ତେବେ ତାର ଝିଅ ପୂର୍ବୀ ତାକୁ ଅପେକ୍ଷା କରି ବସିଥାଏ।
ତମେ ଆସିଗଲ ମା? ବାହାରେ ଏତେ ଜୋରରେ ବର୍ଷା ହେଉଛି। ମୋର ସ୍କୁଲ ଟିଚର 3 ଦିନ ଛୁଟି ଦେଇଛନ୍ତି। ସେ କହିଛନ୍ତି ଏହି ଇଲାକାରେ ବହୁତ ଜୋରରେ ଝଡ଼ ତୋଫାନ ହେବାର ଅଛି। ସେ ଏପରି କହିଲେ? ମୁଁ ତ ଆଜି ହିଁ ମୋର ପରିବାର ଷ୍ଟକ୍ ନୂଆ କରିଦେଲି। ଯଦି ଝଡ଼ ତୋଫାନ ଆସିବ ତେବେ ପରିବା ବହୁତ ଖରାପ ହେଇଯିବ। ଭଗବାନ କରନ୍ତୁ ଏପରି ନ ହେଉ। ନାହିଁ ମା, ଏପରି ଜମା ହେବନି, ତମେ ଚିନ୍ତା କରନି।
ତାପରେ ସୁନିତା ଏବଂ ପୂର୍ବୀ ଖାଇବା ପାଇଁ ବସନ୍ତି ଆଉ ପୂର୍ବୀ ସୁନିତାର କୋଳରେ ଶୋଇପଡ଼େ। ଏହି ସମୟରେ ସୁନିତାକୁ ନିଜର ସ୍ୱାମୀଙ୍କ କଥା ମନେ ପଡ଼େ।
ଆଜି ଯଦି ସେ ବଞ୍ଚିଥାନ୍ତେ ତେବେ ପୂର୍ବୀ ପାଇଁ ମଧ୍ୟ କେତେ ଭଲ ହୋଇଥାନ୍ତା। ମୁଁ ମୋର ଦୁଃଖ ତାଙ୍କ ସହିତ ବାଣ୍ଟି ପାରିଥାନ୍ତି। ଭଗବାନ କେଜାଣି ଏପରି କାହିଁକି କରୁଛନ୍ତି। ହେ ଭଗବାନ, କାଲି ଝଡ଼ ତୋଫାନ ନ ହେଉ ଆଉ ମୋର ପରିବା ଖରାପ ନ ହେଉ, ନହେଲେ ମୁଁ ତ ବର୍ବାଦ ହେଇଯିବି।
ରାତିରେ ବହୁତ ଜୋରରେ ଝଡ଼ ତୋଫାନ ଆରମ୍ଭ ହୁଏ, ବର୍ଷା ହୁଏ ଆଉ ବରଫପାତ ମଧ୍ୟ ହୁଏ। ସୁନିତା ଉଠିକରି ଦେଖେ, ତେବେ ସେ ବହୁତ ଦୁଃଖୀ ହୋଇଯାଏ। କିନ୍ତୁ ସେ କିଛି ମଧ୍ୟ କରିପାରୁନଥିଲା। ସେ କେବଳ ଭଗବାନଙ୍କୁ ଏହା ପ୍ରାର୍ଥନା କରୁଥାଏ ଯେ ଏହି ବର୍ଷା ଜଲ୍ଦି ବନ୍ଦ ହୋଇଯାଉ। ପୁରା ଗୋଟିଏ ଦିନ ବର୍ଷା ହୁଏ। ଆଗାମୀ ଦିନ ମଧ୍ୟ ଦିନସାରା ବର୍ଷା ହୁଏ। ଏପରି ହିଁ ବର୍ଷା 3 ଦିନ ପର୍ଯ୍ୟନ୍ତ ହୁଏ। ସୁନିତା ନିଜ ଆଖି ସାମ୍ନାରେ ପରିବାଗୁଡ଼ିକ ଖରାପ ହେଉଥିବା ଦେଖୁଥାଏ, କିନ୍ତୁ ସେଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ସେ କିଛି ମଧ୍ୟ କରିପାରେନି, କାରଣ ବାୟୁରେ ଆର୍ଦ୍ରତା ବେଶୀ ଥାଏ। 3 ଦିନ ପରେ ଯେବେ ଯାଇ ବର୍ଷା ବନ୍ଦ ହୁଏ, ତେବେ ସୁନିତା ନିଜର ପରିବାଗୁଡ଼ିକ ପାଖକୁ ଯାଇ ତାର ଅବସ୍ଥା ଦେଖେ, ତାହା ସବୁ ଖରାପ ହୋଇଯାଇଥାଏ।
ହେ ଭଗବାନ, ମୋର ସହାୟତା କରନ୍ତୁ। ଏବେ ମୁଁ କ'ଣ କରିବି? ମୋ ପାଖରେ ପଇସା ମଧ୍ୟ ବହୁତ କମ୍ ବଞ୍ଚିଛି। ଏଥିରେ ତ ଘରର ଖାଇବା ପିଇବା ମଧ୍ୟ ବାସ୍ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ହିଁ ଚଲେଇ ପାରିବି। ଆଉ ଏବେ ମୁଁ ନୂଆ ପରିବା କିପରି କିଣିପାରିବି?
ସୁନିତା ନିଜର ଅସୁବିଧା ପୂର୍ବୀ ସାମ୍ନାରେ ପ୍ରକାଶ କରେ ନାହିଁ ଆଉ ତାକୁ ସ୍କୁଲରେ ଛାଡ଼ି ସେ ବଜାର ଆଡ଼କୁ ବାହାରିଯାଏ। ତାପରେ ସେ ଭଗବାନଙ୍କ ମନ୍ଦିରକୁ ଯାଏ। ତାକୁ ସେଠାରେ ତା ବ୍ୟତୀତ ଆଉ ଜଣେ ମହିଳା ଗୋଟିଏ ବଡ଼ ବସ୍ତା ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ସେ ମହିଳା ଜଣକ ମଧ୍ୟ ବହୁତ ଚିନ୍ତିତ ଜଣାପଡ଼ୁଥିଲା।
ଏହି ଝଡ଼ ତୋଫାନରେ ଆପଣଙ୍କର ବି କିଛି କ୍ଷତି ହେଇଗଲା କି? ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ? ଆୟୋ, ମୋ ନାଁ ହେଉଛି ଚିନ୍ନାମା। ଏଇ ଯୋଉ ଝଡ଼ ତୋଫାନ ହେଲା, ସେଥିରେ ମୋର ହଜବେଣ୍ଡର ମୃତ୍ୟୁ ହେଇଗଲା। ଆମର ତ ନଡ଼ିଆର ବ୍ୟବସାୟ ହଉଥିଲା। ଝଡ଼ ତୋଫାନ କାରଣରୁ ବହୁତ ଗୁଡ଼ିଏ ନଡ଼ିଆ ଗଛରୁ ଝଡ଼ି ପଡ଼ିଲା। ଏବେ ମୁଁ ସେ ସବୁକୁ ନେଇ ଏଠି ବିକ୍ରି କରିବାକୁ ଆସିଛି, କିନ୍ତୁ ତା ବିକ୍ରି ହିଁ ହେଉନି। ଏଥିପାଇଁ ମୁଁ ଭଗବାନଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଛି ଏଇ ମନ୍ଦିରକୁ।
ଏହାପରେ ଚିନାମ୍ମା ଏବଂ ସୁନିତା ଦୁହେଁ ସାଙ୍ଗ ହୋଇ ମାର୍କେଟ ଆଡ଼କୁ ଯାଆନ୍ତି। ସେଇଠି ସୁନିତାକୁ ବହୁତ ଜୋରରେ ଭୋକ ଲାଗୁଥାଏ। ସେତେବେଳେ ସେ ଦେଖେ ଯେ ସେଇଠି ମ୍ୟାଗି ବିକ୍ରି ହେଉଥାଏ। ଚିନାମ୍ମା ଏବଂ ସୁନିତା ଦେଖନ୍ତି ଯେ ସେଇଠି ବହୁତ ଗୁଡ଼ିଏ ମ୍ୟାଗିର ପ୍ରକାର ଲେଖାଯାଇଛି।
ଇଏ ଗୋଟିଏ ହିଁ ମ୍ୟାଗିକୁ କେତେ ପ୍ରକାରରେ ବିକ୍ରି କରୁଛନ୍ତି। ଏମାନଙ୍କ ଦୋକାନରେ ଭିଡ଼ ମଧ୍ୟ କେତେ ଜମିଛି। ଆୟୋ, ମତେ ତ ଏମାନଙ୍କର ମ୍ୟାଗି ବି ଭଲ ଲାଗୁନି। ଆମର ଏଇଠି କୋକୋନଟ୍ର ଟେଷ୍ଟ ଥିବା ମ୍ୟାଗି ମିଳୁଛି। ଏପରି ମ୍ୟାଗି ଏଇଠି କେଉଁଠି ମଧ୍ୟ ମିଳୁନି।
ଏହି କଥା ସୁନିତାକୁ ବହୁତ ଭଲ ଲାଗେ। ସେ ଚିନାମାଙ୍କ ନମ୍ବର ନେଇଯାଏ। ସେଇଦିନ ଦୁହେଁ ନିଜ ନିଜ ଘରକୁ ଯାଇ ବହୁତ ଚିନ୍ତାରେ ରହିବାକୁ ଲାଗନ୍ତି। ଦୁହେଁ ବେସାହାରା ଥାଆନ୍ତି ଆଉ ଝଡ଼ ତୋଫାନରେ ସେମାନଙ୍କ ବହୁତ କ୍ଷୟକ୍ଷତି ହୋଇଯାଇଥାଏ। ଚିନାମ୍ମା ନିଜର ସ୍ୱାମୀ ମରିଯାଇଥିବା କାରଣରୁ ବହୁତ ଦୁଃଖୀ ହୁଏ।
ଆଉ ନିଜର ନଡ଼ିଆକୁ ବିକ୍ରି କରିବା ପାଇଁ ବହୁତ ଚେଷ୍ଟା କରୁଥାଏ। ସେପଟେ ସୁନିତାର ଏକମାତ୍ର ସାହାରା ପୂର୍ବୀ ଥାଏ। ତାର ଚିନ୍ତା ହେଉଥାଏ ଯେ ଯଦି ସେ ପଇସା ରୋଜଗାର କରିପାରିବନି, ତେବେ ସେ ପୂର୍ବୀର ଫିସ୍ କିପରି ଭରିବ ଆଉ ତାକୁ କିପରି ଭାବରେ ଭଲରେ ପଢ଼ାଇବ। ସୁନିତାର କୋଳରେ ପୂର୍ବୀ ଶୋଇଥାଏ। ସେତେବେଳେ ସୁନିତାକୁ ଗୋଟିଏ ଉପାୟ ଆସେ। ସେ ଚିନାମାକୁ ଫୋନ୍ ଲଗାଏ ଆଉ ଆଗାମୀ ଦିନ ଭେଟିବା ପାଇଁ କହେ। ଆଗାମୀ ଦିନ ସୁନିତା ଏବଂ ଚିନାମା ଭେଟନ୍ତି।
ଚିନମା, କ'ଣ ତମକୁ ତମର ନଡ଼ିଆର କୌଣସି ବିକ୍ରେତା ମିଳିଲା? ନାଇଁ ଭଉଣୀ, ମତେ ତ କିଏ ମଧ୍ୟ ବିକ୍ରେତା ମିଳିଲେନି। କେଜାଣି ମୁଁ କ'ଣ କରିବି। ମତେ ଗୋଟେ ବହୁତ ଭଲ ଆଇଡିଆ ଆସିଛି। ଆମେ ଦୁହେଁ ମିଶି ଏହି କାମ କରିପାରିବା, ଯଦ୍ୱାରା ତମର ଚିନ୍ତା ମଧ୍ୟ ଦୂର ହୋଇଯିବ। ଆଉ ଯଦି ଏହି କାମ ଚାଲିଯିବ, ତେବେ ଆମେ ଦୁହେଁ ମିଶି ବହୁତ ପଇସା ମଧ୍ୟ ରୋଜଗାର କରିବା। ସେଇ ଆଇଡିଆଟା କ'ଣ କହିଲ? ଆମେ ଯଦି ଏପରି ଗୋଟିଏ ମ୍ୟାଗି ତିଆରି କରିବା ଯିଏ ଆଜି ପର୍ଯ୍ୟନ୍ତ ଏଇଠି କିଏ ମଧ୍ୟ ଖାଇନଥିବେ। ଆମେ ସେଇ ମ୍ୟାଗିକୁ ସାଉଥ ଇଣ୍ଡିଆନ ଷ୍ଟାଇଲରେ ତିଆରି କରିବା। ତାକୁ ଆମେ ନଡ଼ିଆ ପାଣିରେ ତିଆରି କରିବା, ଆଉ ଯେଇ ଖାଲି ନଡ଼ିଆ ବଞ୍ଚିବ ସେଥିରେ ଆମେ ତାକୁ ସର୍ଭ କରିବା। ବାକି ପଇସା ମୁଁ ଦେଇଦେବି। ମୋ ପାଖରେ କିଛି ବଞ୍ଚିଥିବା ପଇସା ଅଛି, ଆଉ ତମେ ତମର ନଡ଼ିଆ ଦେଇଦେବ। ଯଦି ଏଇ ଆଇଡିଆ କାମ କରିଯିବ, ତେବେ ଆମ ଦୁହିଁଙ୍କର ଚିନ୍ତା ବହୁତ ଜଲ୍ଦି ଦୂର ହେଇଯିବ। ହଁ, ରିସ୍କ ତ ବହୁତ ଅଛି, କିନ୍ତୁ ମୋର ନଡ଼ିଆ ଏମିତିରେ ବି ଖରାପ ହେଇଯିବ। ମୁଁ ତମ ସହିତ ଅଛି। ଆମେ ଦୁହେଁ ମିଶିକରି ବହୁତ ପରିଶ୍ରମ କରିବା।
ସୁନିତା ବଞ୍ଚିଥିବା ପଇସାରେ ବହୁତ ଗୁଡ଼ିଏ ମ୍ୟାଗିର ପ୍ୟାକେଟ୍ କିଣି ନେଇ ଆସେ ଆଉ ତାପରେ ସେ ଦୁହେଁ ମିଶି ଗୋଟିଏ ଛୋଟିଆ ଷ୍ଟଲ୍ ଲଗାଇ ଦିଅନ୍ତି, ଯେଉଁଥିରେ ନଡ଼ିଆ ମ୍ୟାଗି ବାଲି ଲେଖାଯାଇଥାଏ। ସେଠିକାର ଲୋକମାନେ ଏହିପରି ନାଁ କେବେ ମଧ୍ୟ ଶୁଣିନଥିଲେ। ଲୋକମାନେ ଏ ବିଷୟରେ କଥାବାର୍ତ୍ତା ହେବାକୁ ଲାଗନ୍ତି ଯେ ପ୍ରକୃତରେ ଏହା କ'ଣ ଅଟେ। ପ୍ରଥମେ ପ୍ରଥମେ ତ ତାଙ୍କ ଦୋକାନକୁ ଜଣେ ଦୁଇ ଜଣ ଲୋକ ଆସନ୍ତି। ସେମାନଙ୍କର ମ୍ୟାଗି ଲୋକଙ୍କୁ ବହୁତ ପସନ୍ଦ ଆସେ। ଏହିପରି ଡିଶ୍ ସେମାନେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଖାଇନଥିଲେ। ବାଃ, ଏହା ତ ବହୁତ ଅଲଗା ଲାଗୁଛି। ଏମାନେ ନଡ଼ିଆର ପାଣିରେ ହିଁ ମ୍ୟାଗି କରିଛନ୍ତି ଆଉ ନଡ଼ିଆ ଭିତରେ ହିଁ ସର୍ଭ କରୁଛନ୍ତି। ବହୁତ ଅଧିକ କ୍ରିଏଟିଭ ଆଇଡିଆ, ବାଃ! ସୁନିତା ଏବଂ ଚିନମ୍ମା ଏଇ କଥାରେ ଖୁସି ହୁଅନ୍ତି ଯେ ସେମାନଙ୍କର ଦୋକାନ ଭଲରେ ଚାଲୁଛି। ଧୀରେ ଧୀରେ ତାଙ୍କର ମ୍ୟାଗି ପୁରା ସହରରେ ବିଖ୍ୟାତ ହୋଇଯାଏ ଆଉ ତାଙ୍କର ଭଲ ରୋଜଗାର ହେବାକୁ ଲାଗେ। ସୁନିତା ଏହି କଥାରେ ବହୁତ ଖୁସି ହୁଏ ଯେ ତାର ରିସ୍କ ଉଠାଇବା ସଫଳ ହେଲା। ଏବେ ସେ ନିଜର ଝିଅ ପୂର୍ବୀକୁ ମଧ୍ୟ ଭଲ ଭାବରେ ପାଠ ପଢ଼ାଇ ପାରୁଛି। ତାପରେ ଚିନାମା ଏବଂ ସୁନିତା ପରସ୍ପରର ସାହାରା ହୋଇଯାଆନ୍ତି। ଦୁହେଁ ମିଶି ବହୁତ ଅଧିକ ସଫଳ ହୁଅନ୍ତି। ଦିନେ ପୂର୍ବୀ ସୁନିତା କୋଳରେ ଏମିତି ହିଁ ଶୋଇଥାଏ। ସେତେବେଳେ ସୁନିତା ଭାବେ ଯେ ଭଗବାନ ଯାହା ବି କରନ୍ତି ତାହା ଆମର ଭଲ ପାଇଁ ହିଁ କରନ୍ତି। ଯଦି ସେଇ ଝଡ଼ ତୋଫାନ ହୋଇନଥାନ୍ତା, ତେବେ ସେ ଜୀବନ ସାରା ପରିବା ହିଁ ବିକ୍ରି କରୁଥାନ୍ତା, ଆଉ କିଛି ନୂଆ କରିପାରିନଥାନ୍ତା। ଏଥିପାଇଁ ଆମକୁ ଜୀବନରେ ସବୁ ଅସୁବିଧାର ସମ୍ମୁଖୀନ କରିବା ଉଚିତ ଆଉ କୌଣସି ବି ଜିନିଷ ପାଇଁ ନିଜର ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ।